Dear students and viewers, welcome to New English Classes by Aken Sir. Dear students, ଆଜି ଆମେ ଓଡ଼ିଶା ପ୍ଲସ୍ ଟୁ ବୋର୍ଡ଼ର +2 second year English prose The Magic of Team Workର unit 4 ପଢ଼ିବାକୁ ଯାଉଛେ। ଆମେ ୟୁନିଟ୍ 1, 2, 3 ସାରି ଦେଇଛେ। ଆଜି ଆମେ ୟୁନିଟ୍ 4 ପଢ଼ିବା, ଯାହାକି ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କର ଦରକାର। ଥିଓରି ପେପର ରହିବ ଏଇଟା ଇଂଲିଶରେ, ଏଇଟା ଯେହେତୁ ଏଇଟା ଫୋର୍ଥ ଚାପ୍ଟର ଅଛି, ସେ ନିଶ୍ଚୟ ଏଇଟା ଥିଓରି ପରେ 80 ମାର୍କ ପାଇଁ ଆସିବ, ସେଇ ପରୀକ୍ଷାଟା ରହିବ। ସୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ each line by line cover କରୁଛି, ବୁଝିବା ପାଇଁ ଚେଷ୍ଟା ବି କରୁଛି। ଯେଉଁ ଲାଇନ୍ ତଥାପି ଡାଉଟ୍ ତୁମେ ପଚାରିପାରିବ। ଦେଖ, ଆମେ ପ୍ରଥମେ ଜାଣିଦେବା ଯେ ଟିମ୍ ୱାର୍କର ଆକ୍ଚୁଆଲି ମିନିଂଟା କ'ଣ। ମ୍ୟାଜିକ୍ ଅଫ୍ ଟିମ୍ ୱାର୍କ, ଅର୍ଥାତ୍ ଆମେ ଜାଣିଛେ ଯେ ଟିମ୍ ୱାର୍କରେ କିଛି ଗୋଟେ ମ୍ୟାଜିକ୍ ଅଛି ବୋଲି ରାଇଟର ବୁଝେଇଛନ୍ତି। ନାଇଁ, ଯେକୌଣସି ଅସମ୍ଭବ କାମକୁ ଆମେ ଯଦି ସହଜରେ ୱିଥ୍ କୋଅପରେସନ୍ ବା ଦଳଗତ ଭାବରେ କରିଦେଇ ପାରୁଛେ, ସେଟା ଟିମ୍ ୱାର୍କର କାର୍ଯ୍ୟକାରୀ ହେଇଛି ବୋଲି ଆମେ କହିପାରିବା, ଠିକ୍ ନାଇଁ? ବୋଲେ ଆମେ ମ୍ୟାଜିକ୍ କଲେ କିଛି ଗୋଟେ ଚମତ୍କାର, ନାଇଁ କି? ମ୍ୟାଜିକ୍ ଆକ୍ଚୁଆଲି ଅର୍ଥ କ'ଣ କି? ଚମତ୍କାର କଥା। ତା ଅର୍ଥ ଟିମ୍ ୱାର୍କରେ ଚମତ୍କାର ଅଛି। ଜଣେ ଗୋଟେ କାମକୁ କରିପାରୁନାହିଁ, ପାଞ୍ଚ ଜଣ କିନ୍ତୁ ଅତି ସହଜରେ କରିଦେଇ ପାରୁଛନ୍ତି। ତ ଚମତ୍କାର ଅଛି କହିବା ତ ଏଠି ଚମତ୍କାର ଏଠି ଲାଗି ରହିଥିଲା, ନାଇଁ? ଏଠି ଥିଲା ଚମତ୍କାର ଯେ ଯେକୌଣସି କାମକୁ ଅତି ସହଜରେ ମଧ୍ୟ ଜଣେ କରିପାରିବ ନାହିଁ, ଯଦି ମିଶିଗଲା ପରେ ଦଳଗତ ଭାବରେ ସହଯୋଗ ରଖି ଯଦି କାମ କରିବା, ଯେକୌଣସି ଅସମ୍ଭବ କାମକୁ ସହଜରେ କରାଯାଇପାରିବ। That is the magic of team work by Sam Pitroda. ହଁ, ପିଟ୍ରୋଡ଼ା ତ ନାଁ ଦେଖିଲେ ଲାଗୁଛି ଯେମିତି ସେ ବୋଧେ ଇଣ୍ଡିଆନ ନୁହନ୍ତି, କିନ୍ତୁ ବାସ୍ତବରେ ଇଣ୍ଡିଆନ। ସେ ପେଶା ଅନ୍ୟ କେଉଁଠି ନୁହଁ, ଟିଟଲାଗଡ଼। ହଁ, ଟିଟଲାଗଡ଼ ଜନ୍ମ ତାଙ୍କର, ଓଡ଼ିଶା, 1942. Pitroda is presently the chairman of India's National Knowledge Commission. ଏବେ ବୋଧେ ଅଛନ୍ତି କି ନାହିଁ କନଫର୍ମ ନୁହେଁ, କିନ୍ତୁ ଯାହା ମେନସନ୍ ହେଇଛି ବହିର ପବ୍ଲିକେସନ୍ ନେଇକରି। Besides being the chairman and CEO of the World Tele Limited, founder, he is the founder of CEO of G Sam Inc. ଆର ମଧ୍ୟ ସେ ଫାଉଣ୍ଡର ଥିଲେ, ନାଇଁ? ସେ ଅନେକ ଗୁଡ଼ିଏ ଆଡପ୍ଟେଡ୍ ବହି କିଛି ଲେଖିଛନ୍ତି। ସ୍ପେଶାଲି ଯେଉଁ ଲେଖାଟା ମୁଁ ପଢ଼ୁଛି, ଦ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କ ଲେଖାଟି, ଇଏ ତାଙ୍କର ଯେଉଁ ପବ୍ଲିଶ ଆର୍ଟିକଲ ଥିଲା, ହଁ, ଏ ପବ୍ଲିଶ ଆର୍ଟିକଲର ମ୍ୟାଜିକ୍ ଅଫ୍ ଟିମ୍ ୱାର୍କରୁ ହିଁ ମେନସନ୍ କରାଇକି ତାକୁ ରେସ୍ପେକ୍ଟ ଉଦ୍ଧୃତ କରାଯାଇଛି, ତାକୁ ଆମେ ପଢ଼ିବାକୁ ଯାଉଛେ। ଆମେ ଯେତେ ୟୁନିଟ୍ 1, 2, 3 ପଢ଼ି ସାରିଛେ, ଦେଖିବା ୟୁନିଟ୍ 4ରେ ରାଇଟର କ'ଣ କଭର କରୁଛନ୍ତି। ଅନେକ ଗୁଡ଼ିଏ ସେ ରାଇଟର ସେ କହିସାରିଛନ୍ତି। ଆମେ ଦେଖିଦେବା ୟୁନିଟ୍ 4ରେ କ'ଣ ରହିଛି। ଦେଖିବା ରାଇଟର ୟୁନିଟ୍ 4ରେ କ'ଣ କଭର କରିଛନ୍ତି। ପ୍ରଥମେ ଦେଖିନେବା, ଟିକେ ୱାର୍ମ ଅପ୍ ଦେଖିନେବା। You might have marked that each player in a football, hockey or cricket team is assigned a position. ହଁ, ଆମେ ଭଲ ଭାବେ ଜାଣିଛେ କ୍ରିକେଟ ଖେଳ ହଉ, ଫୁଟବଲ ହଉ, ହକି ହଉ, ଏସବୁ ଖେଳରେ 11 ଜଣ ପ୍ଲେୟାର ଲେଖା ଯେଉଁ ରହିଥାନ୍ତି, ସେମାନଙ୍କୁ କିଛି ନା କିଛି ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥାଏ। They hardly change position. ସେମାନେ ମଧ୍ୟ ନିଜର ପଦବୀ ବା ଯେଉଁ ପଦବୀରେ ଥାନ୍ତି, ଅର୍ଥାତ୍ ଯେଉଁ ପୋଜିସନରେ ଥାନ୍ତି, ସେମାନେ ସେ ପୋଜିସନକୁ ଛାଡ଼ି କୁଆଡ଼େ ମଧ୍ୟ ଯାଆନ୍ତି ନାହିଁ। For example, a goalkeeper in a football or a hockey team or a wicket keeper in a cricket team has a particular role to play, ନାଇଁ କି? ସେମାନଙ୍କୁ ସ୍ୱତନ୍ତ୍ର ଭାବରେ କିଛି କାମ ଦିଆଯାଇଥାଏ। Observe what will happen if players change their position. ଥରେ ଭାବିନିଅ ତ, ଯଦି ପ୍ଲେୟାର ମାନେ ଗୋଲକିପର ମାନେ ଗୋଲ ପୋଷ୍ଟ ଛାଡ଼ିକି ପଳେଇଯିବେ, ୱିକେଟ୍ କିପର ୱିକେଟ୍ କିପିଂ କରିବ ନାହିଁ, ସେଇ ପୋଷ୍ଟ ଛାଡ଼ିକି ପଳେଇଯିବ, କ'ଣ ହେବ? If players change their position, ଯଦି ପ୍ଲେୟାର ମାନେ ପୋଜିସନ୍ ଚେଞ୍ଜ କରିଦିଅନ୍ତି, ତାହେଲେ କେତେ ବଡ଼ ଅସୁବିଧା ହେବ? ହଁ, ଆମେ ଟେକ୍ସଟ ପଢ଼ିକି ଜାଣିପାରିବା। ଏକ୍ଜାକ୍ଟଲି ସବୁ କାମରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ରହିଛି ବୋଲି ଆମେ ଜାଣିପାରିବା। ଆମେ ଟେକ୍ସଟକୁ ଯିବା, ଦେଖିନେବା ଟେକ୍ସଟ କ'ଣ କଭର କରିଛି actually. Diversifying tasks increase workers' self-esteem and motivation and makes them team players. ନାଇଁ, ଡାଇଭର୍ସିଫାଇଂ ଟାସ୍କ, ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ, ବିଭିନ୍ନ କାମ, ଡାଇଭର୍ସିଫାଇଂ ଟାସ୍କ ବୋଲି କୁହାଯାଇଛି। ବିଭିନ୍ନ କାମ, ଡାଇଭର୍ସିଫାଇଂ ଟାସ୍କ। ଯଦି କିଛି ଆମକୁ ଦାୟିତ୍ୱ ଦିଆଯାଇଛି ଆଉ ଆମେ ଠିକରେ କରିପାରୁଛେ, ଆମକୁ ରେସପେକ୍ଟ ମିଳିବା ଉଚିତ। ଯେଉଁ ଡାଇଭର୍ସି ଟାସ୍କ, ବିଭିନ୍ନ ଟାସ୍କ ଦିଆଯାଉଛି, ସମସ୍ତେ ସମସ୍ତଙ୍କୁ ଗୋଟେ ଜାଗାରେ 5 ଜଣ ବା 10 ଜଣ ବା 11 ଜଣ ପ୍ଲେୟାର ରହୁଛନ୍ତି, କିନ୍ତୁ ସମସ୍ତଙ୍କୁ ଆମେ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଛେ। ସମସ୍ତେ ନିଜ ନିଜର ଦାୟିତ୍ୱ ସମ୍ଭାଳିବାକୁ ଅଛନ୍ତି। ମନେ ପକା, ଯଦି କୌଣସି ଗୋଟେ ପ୍ଲେୟାର ତା ଦାୟିତ୍ୱ ସମ୍ଭାଳି ପାରୁନାହିଁ, ଅସୁବିଧା ଟିମ୍ ଫେସ୍ କରିବ। କିନ୍ତୁ ଏଇଠି ଯେହେତୁ ଟିମ୍ରେ ଆମେ ଅଛେ, ସମସ୍ତଙ୍କୁ ଯାହା ଦାୟିତ୍ୱ ଦିଆଯାଇଥାଉ ନା କାହିଁକି, ସମସ୍ତେ ସମାନ ବୋଲି ଆମେ ବୁଝିବା ଉଚିତ। କାରଣ ଆମେ ଗୋଟେ ଟିମ୍ରେ କାମ କରୁଛେ। ଯେହେତୁ ଆମେ ଗୋଟେ ଟିମ୍ରେ କାମ କରୁଛେ, ସୋ ଗୋଟେ ଟିମ୍ର ଗ୍ରୁପ୍ର ମେମ୍ବର ହିସାବରେ 11 ଜଣ ପ୍ଲେୟାର ତ ଅଛନ୍ତି, ସମସ୍ତଙ୍କୁ 11 ଜଣ ଯାକ ସ୍ୱତନ୍ତ୍ର ଡ୍ୟୁଟି ଦିଆଯାଇଛି। ସୋ ଯିଏ ଯେଉଁ ଡ୍ୟୁଟି କରୁନା କାହିଁକି, ଆମେ ସେମାନଙ୍କର ସେଇ ଡ୍ୟୁଟିକୁ ରେସପେକ୍ଟ କରିବା ଉଚିତ। ଏ ଯେଉଁ ଡାଇଭର୍ସିଫାଇଡ୍ ଟାସ୍କ କୁହାଗଲା, ଇଏ ହେଉଛି ମୁଖ୍ୟ କାମ ନାଇଁ। ଫୁଟବଲ କଥା ଯଦି କହିବା ଆମେ, ବ୍ୟାକୱାର୍ଡ଼ ଥାନ୍ତି, ଫରୱାର୍ଡ଼ ଥାନ୍ତି, କେହି ଫ୍ରଣ୍ଟରେ ଖେଳୁଥାନ୍ତି, କେହି ବ୍ୟାକ୍ରେ ଖେଳୁଥାନ୍ତି, ଜଣେ ଗୋଲକିପର ବି ଥାଏ। ସୋ ଏଇଠି ଅଲଗା ଅଲଗା ପୋଜିସନ୍ ସମସ୍ତେ ରହିଥାନ୍ତି, କିନ୍ତୁ ଯିଏ ଯିଏ ଯାହା ବି କାମ କରନ୍ତୁ ନା କାହିଁକି, ସେମାନେ ହେଉଛନ୍ତି ଟିମ୍ର ଜଣେ ଜଣେ ମେମ୍ବର ବୋଲି ଆମେ କହିପାରିବା। କାରଣ ଜଣକୁ ଛାଡ଼ି ଟିମ୍ କେବେ କରାଯାଇପାରିବ ନାହିଁ। ସୋ ଟିମ୍ର ସମସ୍ତ ମେମ୍ବର ମିଶିଲା ପରେ ହିଁ ଗୋଟେ ଟିମ୍ ଗଠନ କରିଥାନ୍ତି। ତ ସମସ୍ତଙ୍କୁ ଆମେ ସମ୍ମାନ ଦେବା ଉଚିତ। ଯିଏ ଯେଉଁ ପୋଜିସନ୍ ବା ଯିଏ ଯେଉଁ ପୋଷ୍ଟରେ କାମ କଲେ କରୁ, କିନ୍ତୁ ସମସ୍ତେ ଗୋଟେ ଗୋଟେ ଟିମ୍ର ମେମ୍ବର। ଏ ରେସପେକ୍ଟଟା ସେମାନଙ୍କୁ ମିଳିବା ଉଚିତ। ଅନେକ ସମୟ ଦେଖିଥିବା ଯେ ୱାର୍ଲଡ଼ କପ୍ ଖେଳିବାକୁ ଯାଉଥିବା ସମୟରେ ହୁଏତ ଯେଉଁ 13 ଜଣ 14 ଜଣ ୱାର୍ଲଡ଼ କପ୍ ସେଦିନ 11 ଜଣ ପିଲା ଟିମ୍ରେ ଖେଳିଥିଲେ, କିନ୍ତୁ ଅନ୍ୟମାନେ ବାହାରେ ବସିଥିଲେ। ତା ଅର୍ଥ ଆମେ କେବେ ହେଲେ ସେଇ ବାହାରେ ବସିଥିବା ପିଲାମାନଙ୍କୁ ଇଗ୍ନୋର କରିବା ନାହିଁ, କାରଣ ସେମାନେ ବି ସେଇ ଟିମ୍ରେ ଥିଲେ। ହୁଏତ ସେ ଫାଇନାଲରେ ଖେଳିପାରି ନାହାନ୍ତି, କିନ୍ତୁ ସେଇ ଯେଉଁ ବାହାରେ ବସିଥିବା ଚାରି ଜଣ ବା ପାଞ୍ଚ ଜଣ ପିଲା ବସିଥିଲେ, ସେମାନଙ୍କୁ ମଧ୍ୟ ସେତିକି ସୁବିଧା ସୁଯୋଗ ବା ରେସପେକ୍ଟ ମିଳିଥାଏ, ଯେମିତିକି ଯେଉଁ 11 ଜଣ ଖେଳିଥିଲେ ସେମାନଙ୍କୁ ମିଳିଥିଲା। ଇଏ ହେଉଛି ଡାଇଭର୍ସିଫାଇଂ ଟାସ୍କର କାମ ନାଇଁ। ତା ଅର୍ଥ ଯେଉଁ 11 ଜଣ ଖେଳିଥିଲେ ତାଙ୍କୁ ଯେତିକି ରେସପେକ୍ଟ ମିଳିଲା, ସେଇ ଟିମ୍ରେ ବସିଥିବା ଆଉ ଯେଉଁ ଚାରି ପାଞ୍ଚ ଜଣ ପିଲା ବାହାରେ ବସିଥିଲେ, ଖେଳି ନଥିଲେ ସେଦିନ, ସେମାନଙ୍କୁ ମଧ୍ୟ ସେତିକି ରେସପେକ୍ଟ ମିଳିବା ଉଚିତ, ଯାହାଦ୍ୱାରା କି ସମସ୍ତଙ୍କୁ ସମାନ ଭାବ ଫିଲିଙ୍ଗ ଆସିବ, ସେମାନେ ଟିମ୍ରେ ଥିଲେ ନିଜେ ଅନୁଭବ କରିପାରିବେ। ଅଦରୱାଇଜ୍ ହଁ, ସେମାନେ ତ ଖେଳିଲେ, ଆମେ ତ ଖେଳି ନଥିଲୁ, ଆମକୁ କାହିଁକି ରେସପେକ୍ଟ ମିଳିବ, ଏକଥା କେହି ଯଦି ନ ଭାବିବା ଉଚିତ। ସୋ କହିବା ଅର୍ଥ ଏହା ଯେ ଡାଇଭର୍ସିଫାଇଂ ଟାସ୍କରେ ୱାର୍କରମାନଙ୍କର ସେଲ୍ଫ ଏଷ୍ଟିମ୍ ଟିକେ ବଢ଼େ, ଇନକ୍ରିଜ୍ ୱାର୍କର୍ସ ସେଲ୍ଫ, ଆତ୍ମସମ୍ମାନ ଟିକେ ବଢ଼ିଥାଏ, ଆଣ୍ଡ ମୋଟିଭେସନ୍ ମଧ୍ୟ, ସେମାନଙ୍କର ମୋଟିଭେସନ୍ ଶକ୍ତି ମଧ୍ୟ ବଢ଼ିଥାଏ, and makes them team player, ଆଉ ସେମାନଙ୍କୁ ଟିମ୍ ପ୍ଲେୟାର କରିଥାଏ। ମୁଁ ଯେଉଁ କଥାଟି କହିଲି ପିଲେ, ଯେଉଁ 11 ଜଣ ପ୍ଲେୟାର ଖେଳିଥିଲେ ଫାଇନାଲରେ, କେବଳ ସେଇ 11 ଜଣ ପ୍ଲେୟାର ନୁହନ୍ତି, ଯେଉଁ ଚାରି ପାଞ୍ଚ ଜଣ ପିଲା ବାହାରେ ମଧ୍ୟ ବସିଥିଲେ, ସେମାନେ ମଧ୍ୟ ସେଦିନ ଟିମ୍ରେ ଥିଲେ। ଅର୍ଥାତ୍ ସେମାନେ ମଧ୍ୟ ସେ ୱାର୍ଲଡ଼ କପ୍ ଜିତିବାର ବା ହାରିବାର ଯେଉଁ କାମରେ ହଉ, ସେମାନଙ୍କୁ ସେତିକି ସୁଯୋଗ ସୁବିଧା ବା ସମ୍ମାନ ମିଳିବା ଉଚିତ। Now, even if I call him for the work in the middle of the night, he is ready. ଏପରି ସେ କଥା ବୁଝିବାକୁ ଚାହୁଁଥିଲେ, ଯଦି if I call him for work in the middle of the night, ଯଦି ମୁଁ ରାତି ଅଧରେ ସେମାନଙ୍କୁ କାମ ପାଇଁ ଡାକିବି, he is ready, ସେ ମଧ୍ୟ ରେଜି ହେବେ ବା ଆସିବା ପାଇଁ ରାଜି ପଡ଼ିଯିବେ, because I respect him for what he does. Yes, କାରଣ ମୁଁ ତାଙ୍କୁ ରେସପେକ୍ଟ କରିଛି ସେ ଯାହା କରିଛନ୍ତି। ଏକ୍ଜାକ୍ଟଲି ସେ ତ କହିବାକୁ ଚାହୁଁଥିଲେ ଯେ ଆମେ ଯଦି ସମସ୍ତଙ୍କୁ ତାଙ୍କର କାମ ପାଇଁ ସମ୍ମାନ ଦେବା, ତାହେଲେ ସେମାନଙ୍କୁ ଆମେ ଯେତେବେଳେ ବି କାମଟି ଆଉ ଥରେ ଯେକୌଣସି ସମୟରେ ବି କହିବା କରିବା ପାଇଁ, ସେମାନେ ମନା କରିବେ ନାହିଁ। କାରଣ ସେମାନେ ବୁଝି ସାରିଛନ୍ତି ଏ ଲୋକଟି ମୋ କାମକୁ ସମ୍ମାନ ଦେଉଛି। ସୋ ସେ କାମ କରିବା ପାଇଁ କେବେ ବି ମନା କରିବ ନାହିଁ। ଏପରିକି ତା ଡ୍ୟୁଟି ସରିଯାଇଥିଲା ପରେ ବି ବା ସମୟ ନଥିଲେ ବି ସେ ସମୟ ବାହାର କରି ତୁମକୁ କାମକୁ ସେ ନିଶ୍ଚୟ ସହଯୋଗ କରିବ। Team interaction, unfortunately, when good teams do get created, huh, almost invariable fall apart. ବିଫଳ ହେଇଯିବା, ଫଲ୍ ଆଉଟ୍ ମାନେ ବିଫଳ ହେଇଯିବା। ଏଇଟା କ'ଣ ହୁଏ? ଟିମ୍ ଇଣ୍ଟରାକ୍ସନ୍, ଟିମ୍ରେ ଅନେକ ସମୟରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଥାଏ, ଯେଉଁ ଟିମ୍ରେ ଯେଉଁ ପ୍ରତିକ୍ରିୟାଟେ ସୃଷ୍ଟି ହେଇଥାଏ, ଯେଉଁ ଗୁଞ୍ଜରଣ ସୃଷ୍ଟି ହେଇଥାଏ, କାନକୁହ କଥାରେ ସୃଷ୍ଟି ହେଇଥାଏ। Unfortunately, when good teams do get created, almost invariable fall apart. Invariable, always, ସବୁବେଳେ, fall apart, ଭାଙ୍ଗି ଯାଇଥାଏ। ତା ଅର୍ଥ ସେ କ'ଣ କହିବାକୁ ଚାହୁଁଥିଲେ? ଭଲ ଟିମ୍ଟିଏ ଗଠନ ହେଇଥିଲେ ମଧ୍ୟ ଏ ଟିମ୍ ଇଣ୍ଟରାକ୍ସନ୍ କ'ଣ କରେ ନା ତାକୁ ଫଲ୍ ଆଉଟ୍ କରିଦିଏ, ଭାଙ୍ଗି ଦିଏ। ନାଇଁ, ସେୟା ବୁଝିବାକୁ ଚାହୁଁଥିଲେ। ହେଇପାରେ ଗୋଟେ ଭଲ ଟିମ୍ଟିଏ ଗଠନ କରାଯାଇଛି, କିନ୍ତୁ ଟିମ୍ର ଇଣ୍ଟରାକ୍ସନ୍ ଯେଉଁ ରହିଛି, ପ୍ରତିକ୍ରିୟାଶୀଳ ଭାବଟା, ଯେ ଏଇଠି 11 ଜଣ ପିଲା ଅଛନ୍ତି, ଟିମ୍ଟି ବହୁତ ଭଲ ଗଠନ କରାଯାଇଛି, କିନ୍ତୁ ଟିମ୍ ଭିତରେ କାହାର ସାମଞ୍ଜସ୍ୟତା ନାହିଁ ବା କାହା କାହା ଭିତରେ ପଡ଼ୁନଥିବ। ଗୁଡ୍, ଏଇ ଯେଉଁ ଟିମ୍ ଇଣ୍ଟରାକ୍ସନ୍ କଥା କହିଲି, ଏଇଟା ହେଉଛି ବଡ଼ କଥା ନାଇଁ। ଟିମ୍ ଇଣ୍ଟରାକ୍ସନ୍ ଯଦି ଠିକ୍ ନାହିଁ, ଯେତେ ଭଲ ଟିମ୍ଟିଏ ଗଠନ କରାଯାଇଥିଲେ ବି ସେ ଟିମ୍ଟି ବିଫଳ ହେବ ବା କାମ ଠିକ୍ରେ କରିପାରିବ ନାହିଁ। ଅନେକ ସମୟ ଦେଖାଯାଉଛି ବହୁତ ଭଲ ଭଲ ଟିମ୍ରେ ବହୁତ ଭଲ ଭଲ ପ୍ଲେୟାର ଥାଇକି ବି ସେ ଟିମ୍ଟି ହାରି ଯାଇଥାଏ। ରିଜନ୍ କ'ଣ ନା ଟିମ୍ରେ ଥିବା ସମସ୍ତ ମେମ୍ବରମାନଙ୍କ ସହିତ ସମସ୍ତଙ୍କର ସମ୍ପର୍କ ଭଲ ନାହିଁ ବା ଇଣ୍ଟରାକ୍ସନ୍ ଭଲ ନାହିଁ। ଅଧିନାୟକ ସହିତ ଅନ୍ୟ ଖେଳାଳି ପଡ଼ୁନଥିବ, ଅନ୍ୟ ଖେଳାଳି ସହିତ ଅଧିନାୟକର ପଡ଼ୁନଥିବ, ଆ ସହିତ ସେଇ ଖେଳାଳିର ମନୋଭାବ ଠିକ୍ ନଥିବ, ତା ସହିତ ସେଇ ଖେଳାଳିର ମନୋଭାବ ଠିକ୍ ରହୁନଥିବ, ଯାହାଦ୍ୱାରା କି 11 ଜଣ ପ୍ଲେୟାର ଏକାଠି ଖେଳୁଥିଲେ ବି ଏଠି 11ଟା ମନ କାମ କରୁଥିବ। ଯାହାଦ୍ୱାରା କି ଓଡ଼ିଆରେ କଥା ଅଛି, 11 ମନ 25 ପ୍ରକୃତି ବୋଲି କୁହାଯାଏ, 5 ମନ 25 ପ୍ରକୃତି। କହିବା ଅର୍ଥ କ'ଣ? ପାଞ୍ଚ ଜଣ ଗୋଟିଏ ମିଶିରେ କାମ କଲେ ବି ସେମାନଙ୍କର ପ୍ରକୃତି ଠିକ୍ ନାହିଁ, ଅର୍ଥାତ୍ ସମସ୍ତେ ଅଲଗା ଅଲଗା ମୁଣ୍ଡରେ ଅଛନ୍ତି କାମ କରିବା ପାଇଁ, ଯେଉଁଥିପାଇଁ କି ସେମାନେ କେତେ ମିଶିକି କାମ କଲେ ବି ବିଫଳ ହେବେ, ସଫଳ ପାଇପାରିବେ ନାହିଁ। ସେ କଥା ସେ ବାରମ୍ବାର ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଟିମ୍ ଇଣ୍ଟରାକ୍ସନ୍ ହିଁ ଟିମ୍କି ଭାଙ୍ଗିବାର ବଡ଼ ଭୂମିକା ନେଇପାରେ ନାଇଁ। ଯେ ଟିମ୍ ଇଣ୍ଟରାକ୍ସନ୍, ଯେଉଁ ଟିମ୍ ଭିତରେ ଯେଉଁ ମନ କୁହା କାନ କୁହା କଥା ଗୁଡ଼ିକ ସୃଷ୍ଟି ହୋଇଥାଏ ଅନେକ ସମୟରେ, ସେଗୁଡ଼ାକି ଯେତେ ବଡ଼ ଭଲ ଟିମ୍ଟେ ହେଲେ ବି ତାକୁ ଭାଙ୍ଗି ଦେଇଥାଏ। In our system today, it is very difficult to build teams. ଆମର ଯେଉଁଭଳି ସିଷ୍ଟମ୍ ଅଛି, ଭାରତୀୟ ପରମ୍ପରା ବ୍ୟାକଗ୍ରାଉଣ୍ଡରେ ଯାହା ସିଷ୍ଟମ୍ ଅଛି, ଗୋଟେ ଭଲ team, it is very difficult, it is ବହୁତ କଷ୍ଟ ଗୋଟେ ଭଲ ଟିମ୍ଟିଏ ଗଠନ କରିବା, because nobody want to be seen playing second fiddle. କେହି ବି ସେକେଣ୍ଡ ଫିଡିଲ୍ ହେବାକୁ ଚାହାନ୍ତି ନାହିଁ। ଅର୍ଥାତ୍ ସମସ୍ତେ ଯଦି ଆମେ ଚାହିଁବା ପ୍ରଥମରେ ଠିଆ ହେବା ପାଇଁ, ଆରେ ଦ୍ୱିତୀୟ ତ କେହି ଜଣ ହେବ, ତୃତୀୟ ତ କେହି ଜଣ ହେବ ନା, ତାହେଲେ କାମଟି କେମିତି ହେବ? ସମସ୍ତେ କେବେ ଫାଷ୍ଟ ହେଇପାରିବେ କି? କେବେ ନୁହଁ। ତ ଜଣେ ପ୍ରଥମେ, ତାପରେ ଜଣେ ଦ୍ୱିତୀୟ। ସେ କହିବାକୁ ଚାହୁଁଥିଲେ କ'ଣ ଯେ ଆମ ସିଷ୍ଟମ୍ ଯାହା, ଆମ ଇଣ୍ଡିଆନ୍ ସିଷ୍ଟମ୍ ଯାହା ରହିଛି, ବ୍ୟାକଗ୍ରାଉଣ୍ଡ ସିଷ୍ଟମ୍ ଯାହା ରହିଛି, କେହି ବି ସେକେଣ୍ଡ ହେବାକୁ ଚାହିଁବେ ନାହିଁ। ସମସ୍ତେ କ'ଣ ହେବେ ନା ଆମେ ଫାଷ୍ଟ ହେଇପାରିବୁ। ଏ ସମସ୍ତେ ଫାଷ୍ଟ କେମିତି ହେବେ? ଜଣେ ଫାଷ୍ଟ, ଜଣେ ସେକେଣ୍ଡ, ଜଣେ ଥାର୍ଡ଼, ଏଇଟା ହେବା ସମ୍ଭବ ହେଇପାରିବ। କିନ୍ତୁ ଆମ ଭାରତୀୟ ପରମ୍ପରା ହିସାବରେ ସେକେଣ୍ଡ ହେବାକୁ କେହି ରାଜି ନୁହଁ, ସମସ୍ତେ ଫାଷ୍ଟ ହେବେ, ଯେଉଁଥିପାଇଁ କାମ ଠିକ୍ରେ ହେଇପାରେନି। It is very hard in India to find good losers. Yes, ଗୋଟେ ବଡ଼ କଥାଟେ କହିଦେଲେ, it is very hard. ବାସ୍ତବରେ ଏଇଟା ବହୁତ ହାର୍ଡ। କେଉଁଟା? In India to find good losers. Yes, good ଲୁଜରଟିଏ ପାଇବା ବହୁତ କଷ୍ଟଦାୟକ କଥା ଭାରତରେ, ନାଇଁ? ହରେଇବାକୁ ତ କେହି ପସନ୍ଦ କରନ୍ତି ନାହିଁ। ସେଥିପାଇଁ ସେ ଡାଇରେକ୍ଟ ମନା କରିଦେଲେ, ଆମେ ସମସ୍ତେ ପାଇବା ମନୋବୃତ୍ତି ରହୁଛେ, ସମସ୍ତେ କିଛି ଲାଭ କରିବା ମନୋବୃତ୍ତି ଆମର ରହିଛି, କିନ୍ତୁ କିଛି ହରେଇବା ମନୋବୃତ୍ତି ଆମ ପାଖରେ ନାହିଁ। ସେ କିନ୍ତୁ କହୁଛନ୍ତି ଭାରତରେ ଗୁଡ୍ ଲୁଜରଟିଏ ନାହିଁ, ଗୁଡ୍ ଫାଇଣ୍ଡର, ସକ୍ସେସର, ପ୍ରିଜର୍ଭର ମିଳିବା, ଆମେ କିଛି ଅଧିକ ପାଇବୁ ସେଇ ମନୋବୃତ୍ତି ରଖିବା। 10 ଟଙ୍କା ଖର୍ଚ୍ଚ ହେବା 20 ଟଙ୍କା ପାଇବା ସେ ଚିନ୍ତା କରିଛେ। ଆମେ ଯଦି 10 ଟଙ୍କା ଖର୍ଚ୍ଚ କରିଛେ, ଆଉ ଆବଶ୍ୟକ ଆଉ 10 ଟଙ୍କା ଖର୍ଚ୍ଚ କରିବା, ସେଭଳି ମନୋବୃତ୍ତି ଆମମାନଙ୍କ ପାଖରେ ନାହିଁ, ଯେଉଁଟାକି ଭାରତର ବଡ଼ ବଡ଼ ଅସୁବିଧା ଟିମ୍ ୱାର୍କ ପାଇଁ। ନାଇଁ, ଗୁଡ୍ ଲୁଜର କେହି ନାହାନ୍ତି। ଯଦି ଆଜି ଅସୁବିଧାର ସମ୍ମୁଖୀନ ହେଲା, କିଛି ଲସ୍ ହେଲା, କିଛି ଅସୁବିଧା ହେଇଗଲା, ତାକୁ ବିୟର କରିକି ପୁଣି ଆଉ ଥରେ କାମକୁ ଆଗକୁ ନେଲା ଭଳି ମାନସିକତା ଭାରତୀୟ ମେଣ୍ଟାଲିଟିରେ ନାହିଁ ବୋଲି ସେ ବୁଝିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଭାରତରେ ଗୁଡ୍ ଲୁଜର ନାହାନ୍ତି। Well, you win some and you lose some. ଏଇଟା ସତ କଥା ଯେ ତମେ ଆଜି ୱିନ୍ କରିଛ, କାଲି ହୁଏତ ହାରିବ। If you lose some, ଯଦି ତମେ କିଛି ହାରି ଯାଇଛ, you should move on. ତମେ କିନ୍ତୁ ଆଗକୁ ଯିବା ଉଚିତ। ହଁ, ହାରିଗଲ ବୋଲି ପଛକୁ ନ ଫେରି ତମେ ଆଗକୁ ଯିବା ଉଚିତ। You don't need to spend all your time and energy of different cultural background, religions, ethnicity and caste groups. ହଁ, ତୁମେ କ'ଣ କରିବା ଉଚିତ? You do not need to spend all your time, ତୁମେ ସମୟକୁ ଖର୍ଚ୍ଚ କରିବା ଦରକାର ପଡ଼ୁନାହିଁ। କାହା ଉପରେ? And energy of different cultural background, ବିଭିନ୍ନ ସାଂସ୍କୃତିକ ପୃଷ୍ଠଭୂମି ହେଇପାରେ, ରିଲିଜନ୍ ହେଇପାରେ, ଏଥନିକ୍ ଅର୍ଥାତ୍ ସ୍ୱତନ୍ତ୍ର କାଷ୍ଟ ବା କ୍ରିଡ଼କୁ ନେଇକି ହେଇପାରେ, ମାନେ କାଷ୍ଟ ରିଲିଜନକୁ ନେଇପାରେ ବା ସ୍ୱତନ୍ତ୍ର ପଦବୀକୁ ନେଇ ହେଇପାରେ, ସ୍ୱତନ୍ତ୍ର ଏଥନିକ୍ ମାନେ ସ୍ୱତନ୍ତ୍ର ରେସ୍ ବା ଜାତିକି ନେଇକି ହେଇପାରେ। ତାହେଲେ ଯଦି ଆମେ ଏଇଭଳି ଜିନିଷ ଉପରେ ସବୁବେଳେ ମୁଣ୍ଡ ଖେଳେଇ ବସିବା, ତାହେଲେ କ'ଣ ହେବ? ଆମେ କୌଣସି ଭଲ କାମ କରିପାରିବା ନାହିଁ। ସେ କ'ଣ ବାରମ୍ବାର କହୁଛନ୍ତି ଯେ ତମେ do not need, କିଛି ବି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ, ସ୍ପେଣ୍ଡ your time, ତୁମ ସମୟକୁ କାହା ଉପରେ ଖର୍ଚ୍ଚ କରିବା, ଡିଫରେଣ୍ଟ କଲଚର ବ୍ୟାକଗ୍ରାଉଣ୍ଡ ନେଇକରି ହେଉ, ରିଲିଜନକୁ ନେଇକି, ଏଥନିସିଟିକୁ ନେଇକି ହେଉ ବା କାଷ୍ଟ ଗ୍ରୁପକୁ ନେଇକି ହେଉ, ଆମେ ଆ ଉପରେ ସମୟ ବର୍ଦାସ୍ତ କରିବା ଆବଶ୍ୟକତା ନାହିଁ। ହଁ, ତାହେଲେ କ'ଣ ହେବ ଏଠି ପୁଣି? ନାଇଁ, fertile ground of diversity in the work place. ନାଇଁ, fertile ground of diversity in the work place. ବରଂ ସବୁଠୁ ଭଲ ହେବ କ'ଣ ନା ଗୋଟେ ୱାର୍କ ପ୍ଲେସ୍ରେ ଗୋଟେ fertile ground of diversity of in the work place. Work ପ୍ଲେସ୍ରେ ତ ବିଭିନ୍ନ ଲୋକମାନେ ଥିବେ, ବିଭିନ୍ନ କାମ କରୁଥିବେ ତ, କିନ୍ତୁ ଆମେ ଏଇ କଥାକୁ ମୁଣ୍ଡକୁ ନେବା ନାହିଁ। ଆମେ କାହାର ସ୍ୱତନ୍ତ୍ର ରିଲିଜନ୍ ହେଉ, ବ୍ୟାକଗ୍ରାଉଣ୍ଡ ହେଉ, ଏଥନିକ୍ ହେଉ ବା କାଷ୍ଟ ଗ୍ରୁପ୍ ନେଇକି କୌଣସି ପ୍ରକାର ମୁଣ୍ଡ ଖେଳେଇବା କିଛି ଆବଶ୍ୟକ ନାହିଁ। ହଁ, ଆମେ ସ୍ୱତନ୍ତ୍ର ଭାବରେ କାହା ପାଇଁ ଗୁରୁତ୍ୱ ଦେବାନି। ଆମେ କ'ଣ କରିବା? ଗୋଟେ fertile ground of diversity in the work place. Work ପ୍ଲେସ୍ରେ ଗୋଟେ କ'ଣ ଫର୍ଟାଇଲ୍ ଗ୍ରାଉଣ୍ଡ ଅଫ୍ ଡାଇଭର୍ସିଟି, ଏ ବିଭିନ୍ନତାର ଗୋଟେ ଯେଉଁ କହନ୍ତିନି ମଜବୁତ ହୃଷ୍ଟପୃଷ୍ଟ ବାଲା ଗ୍ରାଉଣ୍ଡଟିଏ ଦରକାର। ଡାଇଭର୍ସିଟି ଥିବ କିନ୍ତୁ ଯେଉଁଟାକି ଆମେ ଷ୍ଟ୍ରଙ୍ଗ ଡାଇଭର୍ସିଟି ପ୍ଲେସ୍ ଗୋଟେ ଖୋଜୁଥିବା ୱାର୍କ ପ୍ଲେସ୍ ପାଇଁ। ଏଇ ସବୁ ବିଭିନ୍ନତା ଭିତରେ ଏକାଠି କରିକି ୱାର୍କ ପ୍ଲେସ୍କୁ ସଂଗଠନ କରିବା, ଇଏ ହେଉଛି ଆମର ମୁଖ୍ୟ କାମ। ନାଇଁ, ଆମେ ଗୋଟେ ଅନୁଷ୍ଠାନରେ ଯେଉଁ ଡାଇଭର୍ସିଟି ଅଫ୍ ରହିଛନ୍ତି, ଡାଇଭର୍ସିଟି ରହିଛି ବୋଲି ଭାବୁଛେ, ସେଇ ଡାଇଭର୍ସିଟି ଉପରେ ଆମେ କେବେ ବି ମୁଣ୍ଡ ଖେଳେଇବା ନାହିଁ। ବରଂ ସେଇ ଡାଇଭର୍ସିଟିକୁ ଏକାଠି କରି ସମସ୍ତଙ୍କୁ ସେତିକି ସମ୍ମାନ, ଯେଉଁ ରିଲିଜିଅନ୍ ହେଉଛି ହଉ, ଯେଉଁ ଏଥନିକ୍ ହେଉଛି ହଉ, ଯେଉଁ କାଷ୍ଟ ହେଉଛି ହଉ, ଯାହାର ଯେମିତି ବ୍ୟାକଗ୍ରାଉଣ୍ଡ ହେଲା ହେଉଛି ହଉ, ଏ ସବୁ କିଛି ମିଶାଇ ଦେଇକି ଆମେ କ'ଣ କରିବା? ଗୋଟେ ଫର୍ଟାଇଲ୍ ଗ୍ରାଉଣ୍ଡ ତିଆରି କରିବା of diversity in the work place. ଗୋଟେ ୱାର୍କ ପ୍ଲେସ୍ରେ କ'ଣ କରିବା? ଗୋଟେ ଫର୍ଟାଇଲ୍ ଗ୍ରାଉଣ୍ଡ, ହଁ, ଗୋଟେ ଉତ୍କୃଷ୍ଟତମ ଜାଗାଟିଏ ସୃଷ୍ଟି କରିବା ଏ ସମସ୍ତଙ୍କୁ ନେଇକି। ସେ ବିଭିନ୍ନ ଜାତି ହେଉ, ଧର୍ମ ହେଉ, ପ୍ରଥା ହେଉ, ପ୍ରତାରଣା ହେଉ, ହଁ, ଯାହା ବି କିଛି ରହୁଛି ରହୁ, ସେଗୁଡ଼ାକୁ ଆମେ ଆଖି ଆଗରେ ନ ରଖି ଆମେ ଏକ ସ୍ୱତନ୍ତ୍ର ଟିମ୍ଟିଏ ଗଠନ କରିବା, ହଁ, ଗୋଟେ ଫର୍ଟାଇଲ୍ ଗ୍ରାଉଣ୍ଡ ଗଠନ କରିବା, ଯେଉଁଠିକି ୱାର୍କ ପ୍ଲେସ୍ରେ ଏ ଡାଇଭର୍ସିଟିଟା ଠିକ୍ରେ କାମ କରିପାରିବ। ଅଦରୱାଇଜ୍ କାମ ସକ୍ସେସ୍ ହେବ ନାହିଁ। ନାଇଁ, ଆମେ ଯଦି ଜାଣିଛେ ଯେ ଏଇଠି କାମ କରୁଥିବା ସବୁ ଲୋକଙ୍କର ଧର୍ମ ଏକା ନୁହେଁ, କାଷ୍ଟ ଅଲଗା ନୁହେଁ, ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ, ହଁ, ବା ଏଥନିସିଟି ଠିକ୍ ନାହିଁ, ସବୁ ବିଭିନ୍ନ ପ୍ରକାର ହେଇଥିବ ସେମାନେ, ଆମେ ଯଦି ସେଇ କୌଣସି ଏକ ସ୍ୱତନ୍ତ୍ର କାଷ୍ଟ, କ୍ରିଡ୍ ହେଉ, ଏଥନିସିଟିର ହେଉ, କଲଚରାଲ ବ୍ୟାକଗ୍ରାଉଣ୍ଡକୁ ନେଇକି ହେଉ, ରିଲିଜନକୁ ନେଇକି ହେଉ, କାଷ୍ଟକୁ ନେଇକି ଆମେ ଯଦି ସ୍ୱତନ୍ତ୍ର ଫୋକସ୍ କରିବା ଆରମ୍ଭ କରିଦେଲେ, ଅନ୍ୟମାନେ ଅଟୋମେଟିକାଲି ଖରାପ ହେବା ଆରମ୍ଭ କରିଦେଇପାରିବେ। ସୋ ବେଟର୍ ହେବ ଆମେ ସମସ୍ତଙ୍କୁ ମିଶାଇ ଦେବା। ସମସ୍ତଙ୍କୁ ମିଶେଇକି ଆଜ୍ ଏ ହୋଲ୍ ସେମାନେ ସମସ୍ତେ ଟିମ୍ ପ୍ଲେୟାର ଭାବିକି କାମ କରିବା ଉଚିତ, ଯେମିତି ଗୋଟେ fertile ground of diversity in work place ହେଇପାରିବ। ଅର୍ଥାତ୍ ୱାର୍କ ପ୍ଲେସ୍ରେ ଗୋଟେ ଫର୍ଟାଇଲ୍ ଗ୍ରାଉଣ୍ଡ, ଗୋଟେ ଉତ୍କୃଷ୍ଟ ପୃଷ୍ଠଭୂମି ସୃଷ୍ଟି ହେଇପାରିବ, କାମ କରିବାର, କାର୍ଯ୍ୟ କରିବାର ଗୋଟେ ଉତ୍କୃଷ୍ଟ ପୃଷ୍ଠଭୂମି ସୃଷ୍ଟି ହେଇପାରିବ, ଯେତେବେଳେ ଏ ସମସ୍ତଙ୍କୁ ଆମେ ମିଶାଇ ଦେଇକି କାମ କରିବାକୁ ଆଗକୁ ଯିବାକୁ ଚେଷ୍ଟା କରିବା। We should actually be experts in working with diversity. Yes, ଆମେ ନିଶ୍ଚିତ ଭାବରେ ସବୁବେଳେ ଏକ୍ସପର୍ଟ ହେଇକି ରହିବା। କେମିତି? ୱାର୍କିଂ ୱିଥ୍ ଡାଇଭର୍ସିଟି, ବିଭିନ୍ନତା ଭିତରେ ବସିକି ବା ମିଶିକି କାମ କରିବା ପାଇଁ ଆମେ ଟିକେ ଏକ୍ସପର୍ଟ ହେବା ଉଚିତ। ଆମକୁ କାମକୁ ଶିଖି ନେବା ଉଚିତ। ହଁ, ଏ ଡାଇଭର୍ସିଟି ଭିତରେ ବି ନିଜକୁ ଏକ୍ସପର୍ଟ କରିନେବା, ଯେମିତିକି ଯେକୌଣସି କାମକୁ ଆମେ ଅତି ସହଜରେ କରିପାରିବା, କିଛି ବି ଅସୁବିଧା ହେବ ନାହିଁ। ହଁ, ଏ ଡାଇଭର୍ସିଟି ଭିତରେ ମଧ୍ୟ ଆମେ କାମକୁ ଅତି ସହଜରେ କେମିତି କରିପାରିବା, ସେଇଭଳି ଏକ୍ସପର୍ଟ ଆମେ ହେଇଯିବା ଉଚିତ। But it can only happen when we get rid of personal, caste and community interest. Yes, ଏଇ କଥାଟା ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ଆମେ ଦୂରେଇ ରହିବା, ଗେଟ୍ ରିଡ୍ ଅଫ୍, ଦୂରେଇ ରହିବା କେଉଁଠି? Personal, caste and community interest. ବ୍ୟକ୍ତିଗତ ଭାବ, ଜାତୀୟତା, ଜାତି ଭାବ ଏବଂ ଗୋଷ୍ଠୀ ଭାବରୁ ଦୂରେଇକି ରହିବା, ତାହେଲେ ଆମେ କୌଣସି ଭଲ କାମ ସହଜରେ କରିପାରିବା। ଅର୍ଥାତ୍ ଆମେ ଏଠି କ'ଣ ଖୋଜିବା ନାହିଁ? କାହାର ପର୍ସନାଲ କଥା ମୁଣ୍ଡକୁ ନେବା ନାହିଁ, କାହାର କାଷ୍ଟ କଥା ମଧ୍ୟ ଗୁରୁତ୍ୱ ଦେବା ନାହିଁ, ଆମେ କାହାର କମ୍ୟୁନିଟି ବା ଗୋଷ୍ଠୀ କଥାକୁ ନେଇକି କୌଣସି ଆକ୍ଟିଭିଟିକୁ ନେଇକରି, ବା କମ୍ୟୁନିଟି ଇଣ୍ଟରେଷ୍ଟକୁ ନେଇକି ଗୁରୁତ୍ୱ ଦେବା ନାହିଁ। ଆମେ ଯେହେତୁ ଗ୍ରୁପରେ ଅଛେ, ଗ୍ରୁପରେ ସମସ୍ତ ଲୋକ ସମାନ, ଏଇ ଅର୍ଥରେ ହିଁ ମିଶିକି ଆମେ କାମକୁ ଆଗକୁ ନେଇପାରିବା, ଯାହାଦ୍ୱାରା କି ଏଇ କାମଟି ସେତେବେଳେ ସକ୍ସେସ୍ ହେଇପାରିବ। ହଁ, କାହିଁକିନା ବିଭିନ୍ନ କାଷ୍ଟ କଥା ବିଭିନ୍ନ କଥା କହିବେ, ବିଭିନ୍ନ କ୍ରିଡ୍ କଥା ଅଲଗା କଥା କହିବେ, ବିଭିନ୍ନ ଏଥନିସିଟି ବାଲା ଅଲଗା କଥା କହିବେ, ହଁ, ପର୍ସନାଲି ସିଏ ତା ଅଲଗା କଥା କହିପାରିବ, ବିଭିନ୍ନ କମ୍ୟୁନିଟି ଇଣ୍ଟରେଷ୍ଟ ମଧ୍ୟ ଅଲଗା ରହିବ। ଯଦି ସମସ୍ତଙ୍କୁ ଆମେ ଭାବିବା ଆରମ୍ଭ କରିବା, ତାହେଲେ କାମ ଠିକ୍ରେ ହେଇପାରିବ ନାହିଁ। ଆଜ୍ ଏ ହୋଲ୍ ଗ୍ରୁପରେ କାମ କରୁଥିବା ସମସ୍ତ ମେମ୍ବର ସମାନ, ଆମେ ଏତିକି ଭାବିକି ହିଁ କାମଟି କରିପାରିବା, ଯାହାଦ୍ୱାରା କି କୌଣସି ପ୍ରକାର ଅସୁବିଧା ହେବ ନାହିଁ। There could be a 40 years old COE with There could be a 40 years old COE with a 55 year old VP. Huh? It has nothing to do with age. Capability and expertise are what counts. Yes, ସେ କହୁଛନ୍ତି ଜଣେ 40 ବର୍ଷ ଓଲ୍ଡର ସିଓଇ ହେଇପାରେ and 55 years older very important person ହେଇପାରନ୍ତି ବା ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ କେହି ବି ହେଇପାରନ୍ତି, କିନ୍ତୁ ଏଇ କ୍ଷେତ୍ରରେ ଆମେ କିଛି ଗୁରୁତ୍ୱ ଦେବା ନାହିଁ। ଏଠି ଏଜ୍ର କୌଣସି ଇମ୍ପୋର୍ଟାନ୍ସ ନାହିଁ ବୋଲି ସେ କହୁଛନ୍ତି। ହୋଇପାରେ ଜଣେ 40 ବର୍ଷ ପରେ ଭିପି ହେଇପାରନ୍ତି, ହଁ, ସିଓଇ ହେଇପାରନ୍ତି, ଆଉ ଜଣେ 55 ବର୍ଷରେ ଓଲ୍ଡ ଭିପି ବି ରହିଥାନ୍ତି। କିନ୍ତୁ ଏଇ ଜିନିଷ ଗୁଡ଼ାକୁ ନେଇକି ଆମେ ବା ଏଜ୍କୁ ନେଇକି ଆମେ କୌଣସି ପ୍ରକାର ଇମ୍ପୋର୍ଟାନ୍ସ ଦେବା ନାହିଁ। ଜଣେ ସିଓଇ ହୁଅନ୍ତୁ ବା ଭିପି ହୁଅନ୍ତୁ, ସିଏ ଭିପି ବାଲା 55 ହୁଅନ୍ତୁ ବା ସିଓଇ ବାଲା 40 ହୁଅନ୍ତୁ, ଏଜ୍ରେ କୌଣସି ଇମ୍ପୋର୍ଟାନ୍ସ ନାହିଁ ବୋଲି ସେ ବୁଝିବାକୁ ଚେଷ୍ଟା କରୁଥିଲେ। It has nothing to age with age. Capability and expertise, ଅର୍ଥାତ୍ ଜଣଙ୍କର କ୍ଷମତା ଆଣ୍ଡ ତାର ଏକ୍ସପର୍ଟାଇଜ୍, ତୀକ୍ଷ୍ଣ ଜ୍ଞାନ, ବୁଦ୍ଧି କ'ଣ ରହିଛି, ସେଇଟା ହେଉଛି important. With what are count, ଅର୍ଥାତ୍ ଏଗୁଡ଼ାକ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଜଣଙ୍କର ଏଜ୍କୁ ନୁହେଁ, କାହାକୁ ବେଶୀ ଗୁରୁତ୍ୱ ଦିଆଯାଏ ନା କାପାବିଲିଟି ଆଣ୍ଡ ଏକ୍ସପର୍ଟାଇଜ୍। ଜଣେ କେଉଁ କ୍ଷେତ୍ରରେ ଏକ୍ସପର୍ଟ ଆଉ ତାର ଆକ୍ଚୁଆଲି କ୍ଷମତା କ'ଣ, ସେଇ କଥାଟାକୁ ଗୁରୁତ୍ୱ ଦିଆଯାଏ। କାହାର କେତେ ବୟସ ଏଥିପାଇଁ ଗୁରୁତ୍ୱ ଦିଆଯାଏ ନାହିଁ। ଅର୍ଥାତ୍ ଏଇ କେସ୍ରେ ଗୋଟେ ଭଲ ଟିମ୍ ୱାର୍କରେ ବୟସର ଗୁରୁତ୍ୱ କିଛି ନଥାଏ, ତେଣୁକର କାପାବିଲିଟି ଆଣ୍ଡ ଏକ୍ସପର୍ଟାଇଜ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। But don't you see this attitude taking hold in India?
କିନ୍ତୁ ଏଇ କଥାଟା ସିଏ ବାରମ୍ବାର ବୁଝିବାକୁ ଚାହୁଁଥିଲେ, ଏଇ କଥାଟି କିନ୍ତୁ ଭାରତରେ ବେଶୀ ଦେଖାଦେଇଥାଏ। Taken India. Managers in the US corporate environment who work with Indians, ଯେଉଁ ମ୍ୟାନେଜର ମାନେ କର୍ପୋରେଟରେ କାମ କରନ୍ତି ଇଣ୍ଡିଆନ ମାନଙ୍କ ସହିତ, ୟୁଏସ୍ ମ୍ୟାନେଜର ଗୁଡ଼ାକ କର୍ପୋରେଟରେ କାମ କରୁଥିବା ୟୁଏସ୍ ମ୍ୟାନେଜର ଗୁଡ଼ାକ ସେ ବାରମ୍ବାର କହୁଛନ୍ତି ଯେ ଯେଉଁମାନେ ସବୁ କାମ କରୁଛନ୍ତି, Managers in the US corporate environment who work with Indians, ଏଇ ଯେଉଁ ମ୍ୟାନେଜର ମାନେ କର୍ପୋରେଟ୍ ଏନଭାରମେଣ୍ଟରେ କାମ କରୁଥିବା ୟୁଏସ୍ର ମ୍ୟାନେଜର ଗୁଡ଼ାକ ଯେଉଁମାନେ କି ଭାରତୀୟମାନଙ୍କ ସହିତ କାମ କରୁଥାନ୍ତି, and in fact with Asians, ଅର୍ଥାତ୍ ସେଇ ୟୁଏସ୍ର କର୍ପୋରେଟ୍ ମ୍ୟାନେଜର ଗୁଡ଼ାକ ଯେଉଁମାନେ ଭାରତ ମଧ୍ୟ କାମ କରନ୍ତି, କ'ଣ ହୁଏ? ନିଡ୍ ଟୁ ରେକଗ୍ନାଇଜ୍, ସେମାନେ ରେକଗ୍ନାଇଜ୍ କରିବା ଉଚିତ that these individuals have a tendency to feel, these individuals ମାନେ ସେଇ ଭାରତୀୟ ଲୋକ ଗୁଡ଼ାକ, ଏସିଆନ୍ ଲୋକମାନେ, ସେ ୟୁଏସ୍ କମ୍ପାନୀର ମ୍ୟାନେଜର ମାନେ ଏଇଟା ବୁଝିବା ଉଚିତ। କ'ଣ ବୁଝିବା ଉଚିତ? These individual କିଏ ଏଠି ଅଛି? ଭାରତୀୟ ବା ଏସିଆନ୍ ମାନେ have a tendency to feel, ତାଙ୍କର ଗୋଟେ ଅଭ୍ୟାସ ରହିଯାଇଛି ବା ଗୋଟେ ପ୍ରକୃତି ରହିଛି ଅନୁଭବ କରିବା, that they are not getting recognition, ଯେ ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। They are not getting recognize, ଅର୍ଥାତ୍ ସେମାନଙ୍କୁ ଠିକ୍ରେ ଗୁରୁତ୍ୱ ଦିଆଯାଉ ନାହିଁ, ଆର୍ not being respected, କିମ୍ବା ସେମାନଙ୍କୁ ସମ୍ମାନ ମଧ୍ୟ ଦିଆଯାଉ ନାହିଁ। ଏଇ କଥାଟି କିଏ ନିହାତି ବୁଝିବା ଉଚିତ? ସେଇ ୟୁଏସ୍ର କର୍ପୋରେଟ୍ ମ୍ୟାନେଜର ମାନେ ଯେଉଁମାନେ କି ଭାରତୀୟମାନଙ୍କ ସହିତ କାମ କରୁଛନ୍ତି ବା ଏସିଆନ୍ ମାନଙ୍କ ସହିତ କାମ କରୁଛନ୍ତି, ସେମାନେ କଥା ନିହାତି ବୁଝିବା ଦରକାର ଯେ ଏଇ ଭାରତୀୟ ଲୋକମାନଙ୍କର ବା ଏସିଆନ୍ ମାନଙ୍କର ପ୍ରକୃତି ରହିଛି ବା ମନୋବୃତ୍ତି କ'ଣ ରହିଛି ଯେ ସେମାନଙ୍କୁ ରେକଗ୍ନାଇଜ୍ କରାଯାଉ ନାହିଁ କିମ୍ବା ସେମାନଙ୍କୁ ଗୁରୁତ୍ୱ ବା ସମ୍ମାନନ କରାଯିତ ବା ସମ୍ମାନିତ କରାଯାଉ ନାହିଁ। It must be realized that, ଏହାକୁ ନିଶ୍ଚିତ ଭାବରେ ଅନୁଭବ କରାହେବା ଉଚିତ ଯେ these individuals have lower self esteems. ଏଇସବୁ ଇଣ୍ଡିଭିଜୁଆଲ ଗୁଡ଼ାକ, ଏଇ ଭାରତୀୟ ବା ଏସିଆନ୍ ଇଣ୍ଡିଭିଜୁଆଲ କ'ଣ କରନ୍ତି ନା ଟିକେ ଲୋୟର ଏଷ୍ଟିମ୍ ବା ଲୋୟର ଆତ୍ମସମ୍ମାନ ଟିକେ ଅନୁଭବ କରନ୍ତି to begin with and therefore, ଏଇ ଜିନିଷ କାମ ଆରମ୍ଭ କରିବା ପାଇଁ ସେମାନେ ଟିକେ ନିଜକୁ ଲୋ ବା ଲୋୟର ଫିଲିଂରେ ମନକୁ ନେଇଥାନ୍ତେ, with and therefore had to be pampered and encouraged a little more because they need it. ନାଇଁ, ସେମାନେ ସେମାନଙ୍କୁ କ'ଣ କରାଯାଉ ଉଚିତ ନା they therefore have to be pampered, ତେଣୁ ସେମାନଙ୍କୁ ଟିକେ ପାମ୍ପରିଂ କରାଯାଉ ବା ଏନକରେଜ୍। ପ୍ୟାମ୍ପରିଂ ମାନେ ପିଠି ଥାପଡ଼େଇ ଦେବା। ହଁ, ସେମାନଙ୍କୁ ଟିକେ ପ୍ୟାମ୍ପରିଂ କରାଯାଉ ବା ସେମାନଙ୍କୁ ପିଠି ଥାପଡ଼ ଦିଆଯାଉ, ସେମାନଙ୍କୁ ବାହା ବାହା କରାଯାଉ, ସେମାନଙ୍କୁ ସମ୍ମାନିତ କରାଯାଉ। ପ୍ୟାମ୍ପର୍ଡ ଆଣ୍ଡ ଏନକରେଜ୍, ଏବଂ ସେମାନଙ୍କୁ ଏନକରେଜ୍ ମଧ୍ୟ କରାଯାଉ ଏ ଲିଟିଲ୍, ଯେମିତିକି ସେମାନେ because they need it, କାରଣ ସେମାନେ ଦରକାର କରୁଛନ୍ତି। ସେମାନେ ଯଦି ପ୍ୟାମ୍ପରିଂ କରିବା ବା ସେମାନଙ୍କର ପ୍ରଶଂସା କରିବା, ବାହା ବାହା କରିବା, ସେମାନଙ୍କୁ ଏନକରେଜ୍ କରିବା, ହଁ, ତାହେଲେ ସେମାନେ କାମ କରିବାରେ କିଛି ଅସୁବିଧା ହେବ ନାହିଁ। ଏଇ କଥାଟାକୁ ୟୁଏସ୍ ମ୍ୟାନେଜର, କର୍ପୋରେଟ୍ ମ୍ୟାନେଜର ମାନେ ଭଲ ଜାଣିବା ଉଚିତ ଆଉ ସେ ଅନୁଯାୟୀ ସେମାନଙ୍କୁ ବ୍ୟବହାର କରିବା ଉଚିତ। This make them feel better and work better. ଏଇ କଥାଟି ସେମାନଙ୍କୁ ବେଟର ଫିଲ୍ ଆସିବ ଆଉ ସେମାନେ କାମ ମଧ୍ୟ ଭଲ କରିପାରିବେ। କାରଣ ତୁମେ ଯେଉଁ ଗୋଟେ ଜାଗାରେ କାମ କରୁଛ ଆଉ ତୁମକୁ ଗୁରୁତ୍ୱ ଦିଆଯାଉ ନାହିଁ, ତୁମେ ଯେତେ ଭଲ କାମ କଲେ ତୁମକୁ ସମ୍ମାନ ମିଳୁନାହିଁ, ତାହେଲେ ତୁମେ କେବେ ବି ସେଇ ଇଣ୍ଟରେଷ୍ଟରେ ଆଉ କାମ କରିବ ନାହିଁ। କିନ୍ତୁ ତୁମେ ଯଦି କିଛି କାମ କରୁଛ, ତୁମ କଥାର ଗୁରୁତ୍ୱ ରହୁଛି, ତୁମ କାମକୁ ରେସପେକ୍ଟ କରାଯାଉଛି, ତାହେଲେ ତୁମେ ନିଶ୍ଚିତ ଭାବରେ ଭଲ କାମ କରିବା ପାଇଁ ଚେଷ୍ଟା କରିବ। ସେଇ କଥା ବୁଝାଇବା ଚେଷ୍ଟା କରୁଥିଲେ। ଯେହେତୁ ୟୁଏସ୍ ମ୍ୟାନେଜର, କର୍ପୋରେଟ୍ ମ୍ୟାନେଜର ମାନେ ବଡ଼ ବା ବଡ଼ ପଦବୀରେ ଥାନ୍ତି, ସେମାନେ ଇଣ୍ଡିଆନ୍ ସହିତ ବା ଏସିଆନ୍ ସହିତ କାମ କଲାବେଳେ ନିଜେ ଗୋଟେ ଯଦି ହାଇ ବେଶୀ ଭାବି ନେବେ, ତାହେଲେ ଏମାନେ ଆଉ ଠିକରେ କାମ କରିପାରିବେନି। ସେଥିପାଇଁ ତାଙ୍କୁ ବାରମ୍ବାର କୁହାଯାଉଛି, ସେମାନେ ଟିକେ ଇଣ୍ଡିଆନ୍ ବା ଏସିଆନ୍ ମାନଙ୍କ ଟିକେ ଭଲ ଗୁଡ୍ ଫିଲ୍ କରନ୍ତୁ, ତାଙ୍କୁ ପ୍ୟାମ୍ପରିଂ କରନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ, ଯେମାନେ କି ସେମାନେ କୌଣସି କାମ ସହଜରେ କରିପାରିବେ। There is no substitute for team work. Yes, team worker କୌଣସି ପ୍ରତିବଦଳ କାମ ଜିନିଷ ନାହିଁ ବୋଲି ସେ ବାରମ୍ବାର କହୁଛନ୍ତି ଯେ ଟିମ୍ ୱାର୍କର କୌଣସି ପ୍ରତିବଦଳତା ନାହିଁ। Team work is key to corporate and national governance and get anything ready. ନାଇଁ, ସେ ଗୋଟିଏ କଥା କ୍ଲିୟରଲି ବୁଝାଯାଉଛି ଯେ ଟିମ୍ ୱାର୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ ବା ବଦଳ କାମ ଏମିତି କିଛି ନାହିଁ। Team work is key to corporate and national governance. Yes, team work ହେଉଛି କ'ଣ ନା କର୍ପୋରେଟ୍ ଏବଂ ନ୍ୟାସନାଲ୍ ଅର୍ଥାତ୍ ଜାତୀୟ ଶାସନ କ୍ଷେତ୍ରରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକି ଯେକୌଣସି ଟୁ ଗେଟ୍ ଏନିଥିଙ୍ଗ, ଯାହାକି ଯେକୌଣସି କାମକୁ ମଧ୍ୟ ସହଜରେ କରିଦେଇ ପାରିବ। ହଁ, ସେ କ୍ଲିୟରଲି ବୁଝେଇଦେଲେ ଯେ ଟିମ୍ ୱାର୍କଟା ହେଉଛି କ'ଣ ନା କର୍ପୋରେଟ୍ ଆଣ୍ଡ ନ୍ୟାସନାଲ୍ ଗଭର୍ଣ୍ଣାନ୍ସ ପାଇଁ ନିହାତି ଆବଶ୍ୟକ ରହିଛି। ନାଇଁ, ସେମାନଙ୍କର କାମ କ'ଣ? ଜାତୀୟ ଶାସନ ପଦ୍ଧତି ବା କୋଅପରେଟିଭ୍ ସୋସାଇଟିରେ ଟିମ୍ ୱାର୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଯଦି ଚାହିଁବେ, ସେମାନେ ଯେକୌଣସି କାମକୁ ଅତି ସହଜରେ ମଧ୍ୟ କରିଦେଇ ପାରିବେ। The fundamental issues are respect for others.
ଜଣେ ଟିମ୍ ପ୍ଲେୟାର ପାଇଁ ସବୁଠୁ ବଡ଼ ଜିନିଷ ଯାହା ଆବଶ୍ୟକ ହେଉଛି ରେସ୍ପେକ୍ଟ ଫର୍ ଅଦର୍ସ, ବା ଜଣେ ଟିମ୍ ପ୍ଲେୟାର ନିହାତି ବଡ଼ ଭୂମିକା ରହିଛି। ଜଣେ ଟିମ୍ ପ୍ଲେୟାର ଉପଯୁକ୍ତ କାମ ହେଲା କ'ଣ ଆମେ ଦେଖିନେବା। ପ୍ରଥମ କଥା ହେଲା ରେସ୍ପେକ୍ଟ ଫର୍ ଅଦର୍ସ। ଜଣେ ଟିମ୍ ପ୍ଲେୟାରର ପ୍ରକୃତ ଲକ୍ଷ୍ୟ କ'ଣ ହେବ? ଅନ୍ୟମାନଙ୍କୁ ସମ୍ମାନ ଦେବା। ଓପନନେସ୍, ନିଜେ ଓପନ୍ ହେବା ବା ଓପନ୍ ହାର୍ଟେଡ଼ ହେବା। କିଛି କଥା ଆମେ ପଲିଟିକାଲ ଏଜେଣ୍ଡା ବା ହିଡେନ୍ ଏଜେଣ୍ଡା ଭିତରେ କାମ କରିବା ନାହିଁ। ଅନେଷ୍ଟି ଆମ ପ୍ରତି ରହିବା ଦରକାର, ସାଧୁତା ଭାବ ରହିବା ଦରକାର। କମ୍ୟୁନିକେସନ୍, ଆମେ ପ୍ରପରଲି ସମସ୍ତ କମ୍ୟୁନିକେଟ୍ କରିପାରୁଥିବା ଦରକାର। ୱିଲିଂନେସ୍ ଟୁ ଡିସଏଗ୍ରି, ଯେକୌଣସି ଡିସଏଗ୍ରିକୁ ଆମେ ଏଗ୍ରି କରିବା ପାଇଁ ଇଚ୍ଛା ପ୍ରକାଶ କରିବା ଉଚିତ। ରିଜଲ୍ୟୁସନ୍ ଅଫ୍ କନଫ୍ଲିକ୍ଟ, ଯେକୌଣସି ଅସୁବିଧାକୁ ସହଜରେ ଆମେ କେମିତି ରିଜଲ୍ଭ କରିବା, ସଲ୍ଭ କରିପାରୁଥିବା, ଯେକୌଣସି କନଫ୍ଲିକ୍ଟକୁ ସହଜରେ ରିଜଲ୍ୟୁଟ୍ କରିପାରିବା ୱିଦାଉଟ୍ ଇଗୋଟିଜିମ୍ ଆଣ୍ଡ ୱିଦାଉଟ୍ ଇଗୋଟିଜିମ୍, ବାରମ୍ବାର ମନେ ପକା, ୱିଦାଉଟ୍ ଇଗୋଟିଜିମ୍ ବା ସାଇକୋଫେନିକୁ ପରିତ୍ୟାଗ କରି ଆମେ ଯଦି ଯେକୌଣସି ଅସୁବିଧାକୁ ରିଜଲ୍ଭ କରିବା, ସଲ୍ଭ କରିପାରୁଥିବା ଉଚିତ। ଆଣ୍ଡ ରିକଗ୍ନିସନ୍ that, ଏବଂ ରେକଗ୍ନାଇଜ୍ କରୁଥିବା ଯେ the larger goal of the team as a whole is above individual or personal agenda. ହଁ, ଆଉ ତମେ ଏଇଟା ମଧ୍ୟ ନିହାତି ମନେ ରଖିବା ଉଚିତ ଯେ the larger goal of a team, ଗୋଟେ ଟିମ୍ର ଲାର୍ଜର ଗୋଲ୍ଟା as a whole is above individual and personal agenda। ଅର୍ଥାତ୍ ଗୋଟେ ଟିମ୍ର ଗୋଲ୍ ଗୋଟେ ପର୍ସନାଲ ବ୍ୟକ୍ତିର ବା ପର୍ସନାଲ କଥାର ବା ପର୍ସନାଲ ଏଜେଣ୍ଡା ଠାରୁ ବହୁତ ଉର୍ଦ୍ଧ୍ୱରେ ବୋଲି ବୁଝାଇବାକୁ ଚେଷ୍ଟା କଲେ। ନାଇଁ, ସେ ଗୋଟିଏ କଥା କ୍ଲିୟର କରିଦେଲେ। ସେ ଲୋକଟି ନିଶ୍ଚୟ ରେସ୍ପେକ୍ଟିଭ ଅଦର ହେଇଥିବ, ଓପନେସ୍ ହେଇଥିବ, ଅନେଷ୍ଟ ହେଇଥିବ, ୱିଲିଂ ଟୁ ଡିସଏଗ୍ରି ହେଇଥିବ, ରିଜଲ୍ୟୁସନ୍ କନଫ୍ଲିକ୍ଟ ହେଇଥିବ। ତା ବ୍ୟତୀତ ଆଉ ଗୋଟେ ବଡ଼ କାମ ସେ କ'ଣ କରୁଥିବ ନା ସେ ନିଜେ ଏଇଟା ଅନୁଭବ କରୁଥିବ ଯେ ଟିମ୍ ଉର୍ଦ୍ଧ୍ୱରେ କେହି ନୁହନ୍ତି ବା ଟିମ୍ର ୱାର୍କ ଉର୍ଦ୍ଧ୍ୱରେ କୌଣସି ଇଣ୍ଡିଭିଜୁଆଲ ବା ପର୍ସନାଲ ଏଜେଣ୍ଡା କାମ କରିବ ନାହିଁ। ପର୍ସନାଲ ଏଜେଣ୍ଡା ହେଉ ବା ଟିମ୍ର କୌଣସି ଜଣେ ବ୍ୟକ୍ତିଙ୍କର କୌଣସି କାମ ହେଉ, ଏଇ କାମର ବହୁତ ଉର୍ଦ୍ଧ୍ୱରେ ହେଉଛନ୍ତି କ'ଣ ନା larger goal of the team। ଅର୍ଥାତ୍ ଟିମ୍ର ଗୋଲ୍ ହେଉଛି ସବୁଠୁ ଲାର୍ଜର, କୌଣସି ବ୍ୟକ୍ତି ବା କୌଣସି ବ୍ୟକ୍ତିର ଏଜେଣ୍ଡା ଉପରେ ନୁହେଁ। Don't be afraid of pressure. ଏଇଟା ସତ କଥା, କିଛି ତ ପ୍ରେସର ମିଳିବ। ତୁମେ ଯଦି ଏଇଭଳି କାମ କରିବ, ତୁମକୁ କିଛି ପ୍ରେସରର ସମ୍ମୁଖୀନ ହେବାକୁ ପଡ଼ିବ। ସେ ବାରମ୍ବାର କହିବା ପାଇଁ କହିଲେ, don't be afraid of pressure, pressure ପାଇଁ ଭୟଭୀତ ହୁଅନ୍ତୁ ନାହିଁ। ହଁ, ରିମେମ୍ବର that, ଏକଥା ମନେ ପକାନ୍ତୁ ଯେ pressure is what turns a lump of coal into diamond. ଭଲ ମନେ ପକାନ୍ତୁ, ଏଇ ପ୍ରେସର ହିଁ ଲମ୍ପ ଅଫ୍ କୋଲ୍, ଖଣ୍ଡେ ବା ମେଞ୍ଚାଏ ବା ଟିକିଏ କୋଲ୍କୁ, କୋଇଲାକୁ ପ୍ରେସରାଇଜ କରିକି କ'ଣ କରିଦିଏ ନା ଡାଇମଣ୍ଡରେ ପରିଣତ କରିପାରେ। ହଁ, ଖଣ୍ଡେ ବା ମେଞ୍ଚାଏ କୋଲ୍ ଅତ୍ୟଧିକ ପ୍ରେସର ହେଇକି କେଉଁଥିରେ ପରିଣତ ହେଇଯାଆନ୍ତି? କୁହାଯାଏ ଯେ ସେମାନେ ଡାଇମଣ୍ଡରେ ପରିବର୍ତ୍ତନ ହେଇପାରନ୍ତି। Thank you student. Unit 4 ମଧ୍ୟ ଆମେ ସାରି ଦେଇଛେ। ଗୋଟିଏ କଥା ସେ ବାରମ୍ବାର କହିଥିଲେ ଯେ ଗୋଟେ ଟିମ୍ ୱାର୍କ ପାଇଁ ଗୋଟେ ପ୍ଲେୟାର ପାଖରେ, ଗୋଟେ ଜଣେ ଟିମ୍ ପ୍ଲେୟାର ପାଖରେ ଭଲ ନିହାତି ରେସ୍ପେକ୍ଟ ଅଫ୍ ଅଦର୍ସ ଥିବ, ଅନ୍ୟମାନଙ୍କୁ ସେ ରେସ୍ପେକ୍ଟ କରୁଥିବ, ନିଜର ଓପନନେସ୍ ଥିବ, ଅନେଷ୍ଟ ଥିବ, ୱିଲିଂନେସ୍ ଟୁ ଗିଭ୍ ଥିବ, ମନୋବୃତ୍ତି ଥିବା ଦରକାର। ଡିସଏଗ୍ରି ସହିତ କିନ୍ତୁ ସହଜରେ ଏଗ୍ରି କରିପାରୁଥିବ, ସେ ମନୋବୃତ୍ତି ରହିଥିବା ଦରକାର। ଆଣ୍ଡ ରିଜଲ୍ୟୁସନ୍ ଅଫ୍ କନଫ୍ଲିକ୍ଟ ବୋଲି କହିଲେ ଯେ କନଫ୍ଲିକ୍ଟ ସେ ରିଜଲ୍ୟୁଟ୍ ବା ସଲ୍ଭ କରିପାରୁଥିବ ୱିଦାଉଟ୍ ଇଗୋଟିଜିମ୍ ଆଣ୍ଡ ସାଇକୋଫାନି ବ୍ୟବହାର ନ କରି ସେ ତାକୁ ସଲ୍ଭ କରିପାରୁଥିବ। ଆଉ ସେ ନିଜେ ବି ରେକଗ୍ନାଇଜ୍ କରୁଥିବ ଯେ ଗୋଟେ ଟିମ୍ର ଲାର୍ଜର ଗୋଲ୍ ଜଣେ ବ୍ୟକ୍ତିଙ୍କର ଗୋଲ୍ ଠାରୁ ବହୁତ ଉର୍ଦ୍ଧ୍ୱରେ। Thank you students.